ଆଜି ବିଧାନସଭାରେ ମୁଁ ଉଚ୍ଚଶିକ୍ଷା ବିଭାଗ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲି। ପ୍ରଶ୍ନଟି ଥିଲା ଯେ ଆମର ଯେଉଁ ବର୍ତ୍ତମାନ ଓଡ଼ିଶାରେ ବିଶ୍ୱବିଦ୍ୟାଳୟମାନ ରହିଛନ୍ତି, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେତେ ସଂଖ୍ୟାରେ ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ବା ଆସୋସିଏଟ୍ ପ୍ରଫେସର ଅଛନ୍ତି, କେତେ ପୋଷ୍ଟ ରହିଛି ବା କେତେ ସେ ସାଙ୍କସନ୍ ପୋଷ୍ଟ ଅନୁସାରେ କେତେ ପଦରେ ସେମାନେ ଅଛନ୍ତି ବା କେତେ ପଦ ଫାଙ୍କା ପଡ଼ିଛି। ସେଥିରେ ଯେଉଁ କୌତୂହଳପୂର୍ଣ୍ଣ ଉତ୍ତର ମୋତେ ମିଳିଛି, ଏହା ଓଡ଼ିଶାବାସୀ ଜାଣିବା ଦରକାର। ଗୋଟେ ଉଚ୍ଚଶିକ୍ଷା ବିଭାଗ ମୁଁ ତ ଭାବୁଛି ଭଗବାନଙ୍କ ଭରସାରେ ଚାଲିଛି। Professor, associate professor, assistant professor ପ୍ରତିଟି କ୍ଷେତ୍ରରେ, ପ୍ରତିଟି ପଦରେ ଅତି କମ୍ ସଂଖ୍ୟାରେ ଏବଂ ଏଭଳି ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଛି, ଆଦୌ ପ୍ରଫେସର, ଆସୋସିଏଟ୍ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଜିରୋ। ସାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ ସେଥିରେ ପ୍ରଫେସର ମାନେ ନିଯୁକ୍ତି ପାଇନାହାନ୍ତି। ଏଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ଚାଲିଛି। ମୁଁ ତ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି। ଆଗ ଟୋଟାଲଟା ମୁଁ କହିଦେଉଛି ଯେ 1110 ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 484 ପଦବୀରେ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଅଛନ୍ତି, 710 ଫାଙ୍କା ପଡ଼ିଛି। ସେମିତି ଆସୋସିଏଟ୍ ପ୍ରଫେସର ପଦବୀରେ 551ରୁ 134ଟିରେ ଅଛନ୍ତି, 459 ପଦବୀ ଫାଙ୍କା ପଡ଼ିଛି। ଏବଂ ପ୍ରଫେସର ପଦବୀରେ ଆହୁରି ସଙ୍ଗୀନ ଅବସ୍ଥା, 278ରୁ 261 ପଦବୀ ଖାଲି, ମାତ୍ର 38 ଜଣ ପ୍ରଫେସରରେ ସାରା ଓଡ଼ିଶାର ବିଶ୍ୱବିଦ୍ୟାଳୟମାନେ ଚାଲିଛି। ମଜା କଥା ହେଲା, ମଧୁସୂଦନ ଲ ୟୁନିଭର୍ସିଟି, ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ପ୍ରିମିୟର ଲ ୟୁନିଭର୍ସିଟି ହେଉଛି ମଧୁସୂଦନ ଲ ୟୁନିଭର୍ସିଟି କଟକ। ସେଥିରେ 32 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 32ଟି ଫାଙ୍କା, ଆସୋସିଏଟ୍ ପ୍ରଫେସର 12ରୁ 12 ଫାଙ୍କା, ପ୍ରଫେସର ପଦବୀ 6ରୁ 6 ଫାଙ୍କା। ଅର୍ଥାତ୍ କୌଣସି ପଦରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କି ଆସୋସିଏଟ୍ ପ୍ରଫେସର ନାହାନ୍ତି, କେବଳ ଅତିଥି ଅଧ୍ୟାପକରେ ଚାଲିଛି। ସେମିତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ମଧ୍ୟ ସେଇଆ, 26 ଆସିଷ୍ଟାଣ୍ଟ ପ୍ରଫେସର ରୁ 26 ଫାଙ୍କା, 8 ଆସୋସିଏଟ୍ ପ୍ରଫେସରରୁ 8 ଫାଙ୍କା, 9 ପ୍ରଫେସରରୁ 9 ଫାଙ୍କା। ଧରଣୀଧର ୟୁନିଭର୍ସିଟି କେଉଁଝର, ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର ଏବଂ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର, ଏ ତିନୋଟି ବିଶ୍ୱବିଦ୍ୟାଳୟ ମଧ୍ୟ ସମାନ ଅବସ୍ଥା। କୌଣସି ପଦବୀରେ ଜଣେ ହେଲେ ଆସିଷ୍ଟାଣ୍ଟ ପ୍ରଫେସର କି ଆସୋସିଏଟ୍ ପ୍ରଫେସର କି ପ୍ରଫେସର ନାହାନ୍ତି। ଆଉ ଟିକେ ଦେଖିନେବା ଉତ୍କଳ ୟୁନିଭର୍ସିଟି କଥା ଯଦି ଆପଣ କହିବେ, ଆମର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାର, 123 ଆସିଷ୍ଟାଣ୍ଟ ପ୍ରଫେସରରୁ 50 ପଦବୀ ଫାଙ୍କା, ଆସୋସିଏଟ୍ ପ୍ରଫେସରରୁ 75ରୁ 49, 49 ପଦବୀ ଫାଙ୍କା ଏବଂ ପ୍ରଫେସର ପଦବୀ 46ରୁ 38 ଫାଙ୍କା, ମାତ୍ର 8 ଜଣ ପ୍ରଫେସର ଚାଲିଛି ଉତ୍କଳ ୟୁନିଭର୍ସିଟି। ଇଏ ହେଉଛି ଆମର ୟୁନିଭର୍ସିଟି ଗୁଡ଼ିକର ଅବସ୍ଥା। ଆପଣମାନେ ଚାହିଁଲେ ମୁଁ ପୁରା ତଥ୍ୟ ଦେଇଦେବି। ଏଇଥିରେ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର କେମିତି ଭାବରେ ବିଶ୍ୱବିଦ୍ୟାଳୟ ଚଳେଇଛନ୍ତି ଭଗବାନଙ୍କୁ ଜଣା। ଉତ୍ତରରେ ସେମାନେ କେବଳ ଗୋଟିଏ କଥା ଲେଖିଛନ୍ତି ଯେ ସକାରାତ୍ମକ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ଯଥାଶୀଘ୍ର ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆମେ ଆଶା କରିବୁ ସରକାର ଯାହା ଲେଖିଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତରକୁ ସେ ରକ୍ଷା କରିବେ। କିନ୍ତୁ ବହୁତ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଏଭଳି ଅବସ୍ଥା ହେଲାଣି ଯେ PhD ପାଠ୍ୟକ୍ରମ ମଧ୍ୟ ବନ୍ଦ ହୋଇଯିବାର ସ୍ଥିତି ସୃଷ୍ଟି ହେଲାଣି। ସରକାରଙ୍କୁ ଅନୁରୋଧ କରିବୁ ଏବଂ ଦାବି କରିବୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ।